କିଛି ଲୋକଙ୍କୁ ଫ୍ଲାଇଟ୍ରେ ଯାତ୍ରା କରିବାର ସଉକ ଥାଏ, କାରଣ ଫ୍ଲାଇଟ୍ରେ ଯାତ୍ରା କଲେ ଆମେ ଆମ ଗନ୍ତବ୍ୟସ୍ଥଳକୁ କମ୍ ସମୟରେ ପହଞ୍ଚିପାରୁ। କିନ୍ତୁ ଫ୍ଲାଇଟ୍ ସମ୍ବନ୍ଧୀୟ ଅନେକ ଦୁର୍ଘଟଣାର ଖବର ସାମ୍ନାକୁ ଆସିବା ପରେ ଲୋକମାନେ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଭୟ କରୁଛନ୍ତି। ତେବେ ଆମେରିକାରୁ ଜାପାନ ଯାଉଥିବା ବିମାନରେ ଏକ ଅଜବ ଦୁର୍ଘଟଣା ଘଟିଛି। ସାନ୍ ଫ୍ରାନ୍ସିସ୍କୋ ବିମାନ ବନ୍ଦରରୁ ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ବୋଇଂ 777 ଜେଟ୍ ଲାଇନର ଏକ ଚକ ମଝି ଆକାଶରେ ତଳକୁ ଖସି ପଡ଼ିଥିଲା। ଏହି ଚକଟି ସିଧା ଯାଇ ଏକ କାର୍ ଉପରେ ପଡ଼ିଥିଲା, ଯାହାପରେ କାର୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ତେବେ ଫ୍ଲାଇଟ୍ର ଚକ ଖସିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଫ୍ଲାଇଟ୍ରୁ ଚକ ଖସିବା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏଭଳି ଘଟଣା ପରେ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ପରେ ସମସ୍ତ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଏହି ବିମାନରେ 235 ଜଣ ଯାତ୍ରୀଙ୍କ ସହ 14 ଜଣ କ୍ରୁ ମେମ୍ବର୍ସ ମଧ୍ୟ ଥିଲେ। ଭାଇରାଲ ଭିଡିଓଟି ଜିମି ନାମକ ଜଣେ ୟୁଜର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି, ଫ୍ଲାଇଟ୍ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ଏହାର ଛଅଟି ଚକରୁ ଗୋଟିଏ ଚକ ହଠାତ୍ ମଝି ଆକାଶରେ ଖସି ପଡ଼ିଥିଲା। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ବିମାନରୁ ଖସି ପଡ଼ିଥିବା ଚକଟି ଏକ କାର୍ ଉପରେ ପଡ଼ିଥିଲା। ଏହି ଚକଟି ବିମାନରୁ ଖସି ସାନ୍ ଫ୍ରାନ୍ସିସ୍କୋ ଆନ୍ତର୍ଜାତୀୟ ବିମାନ ବନ୍ଦରର ପାର୍କିଂ ସ୍ଥାନରେ ଥିବା ଏକ କାର୍ ଉପରେ ପଡ଼ିଥିଲା। ଚକଟି ଏତେ ଉପରୁ ପଡ଼ିଥିବାରୁ କାର୍ର ପଛଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିମାନଟି କିପରି ଲ୍ୟାଣ୍ଡିଂ କଲା, ଏନେଇ ଅନେକ ଲୋକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଫ୍ଲାଇଟ୍ରୁ ଚକ ଖସିବା ପରେ ଏହା ବିମାନ ବନ୍ଦର ପାର୍କିଂରେ ଥିବା ଗାଡ଼ି ଉପରେ ପଡ଼ିଥିଲା, ଯାହାପରେ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ଯଦି ଏହି ଚକ କୌଣସି ବ୍ୟକ୍ତି ଉପରେ ପଡ଼ିଥାନ୍ତା, ତେବେ ତାର ଅବସ୍ଥା ଯେ କ'ଣ ହୋଇଥାନ୍ତା ତାହା ନ କହିବା ଭଲ। ଏୟାରଲାଇନ୍ସ କହିଛି ଯେ ଏହି ବିମାନର ଦୁଇଟି ମୁଖ୍ୟ ଲ୍ୟାଣ୍ଡିଂ ଗିଅରର ଉଭୟ ପାର୍ଶ୍ୱରେ ଛଅଟି ଟାୟାର ଥାଏ। ବିମାନକୁ ଏମିତି ଭାବେ ଡିଜାଇନ୍ କରାଯାଇଛି ଯେ ଏହା ବିନା ଟାୟାର କିମ୍ବା ଟାୟାର ଖରାପ ହୋଇଗଲେ ମଧ୍ୟ ଏହା ଲ୍ୟାଣ୍ଡ କରିପାରିବ। ଏୟାରଲାଇନ୍ସର ଅଧିକାରୀମାନେ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାର ତଦନ୍ତ ପାଇଁ ଫେଡେରାଲ ଆଭିଏସନ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବାରମ୍ବାର ଫ୍ଲାଇଟ୍ରେ ହେଉଥିବା ଏଭଳି ଛୋଟ ଛୋଟ ଦୁର୍ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଦୁର୍ଘଟଣା କାହିଁକି ହେଉଛି, ଏଭଳି ପ୍ରଶ୍ନ ଯାତ୍ରୀଙ୍କ ମନରେ ଆସୁଥିଲେ ହେଁ ଏହାର ସମାଧାନ ହୋଇପାରୁନି। ତେବେ ଆପଣ ଯଦି ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।